ଛାପା ମିଡିଆ ଅପେକ୍ଷା ବର୍ତ୍ତମାନ ସମୟରେ ଅନଲାଇନ ମିଡିଆର ପ୍ରଭାବ ବେଶୀ ଦେଖିବାକୁ ମିଳୁଛି। ଏହାକୁ ଆଧାର କରି ଅନେକ ସମୟରେ ବହୁ ନ୍ୟୁଜ୍ ପୋର୍ଟାଲ ଓ କିଛି ତଥ୍ୟ ପ୍ରଦାନକାରୀ ସଂସ୍ଥା ମନ ଇଚ୍ଛା ଖବର ପ୍ରସାରଣ କରି ଲୋକଙ୍କୁ ଭ୍ରମିତ କରୁଛନ୍ତି, ଯାହାର ଅନେକ ଉଦାହରଣ ଲୋକେ କରୋନା ମହାମାରୀ ସମୟରେ ଦେଖିଛନ୍ତି। ଏହି ସମସ୍ୟାର ସମାଧାନ ସହିତ ଅନଲାଇନ ମିଡିଆ ଗୁଡ଼ିକ ଉପରେ ନିୟନ୍ତ୍ରଣ ରଖିବା ପାଇଁ ମୋଦି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଠାରୁ ଦେଶର ସମସ୍ତ ନ୍ୟୁଜ୍ ପୋର୍ଟାଲ, OTT platform ଓ ଅନ୍ୟ ସବୁ ଅନଲାଇନ ସୂଚନା ପ୍ରଦାନକାରୀ ସଂସ୍ଥା ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଅଧୀନରେ ଆସିବ। ଦେଶରେ ଛତୁ ଫୁଟିବା ଭଳି ନ୍ୟୁଜ୍ ପୋର୍ଟାଲ ଓ ଅନଲାଇନ ନ୍ୟୁଜ୍ ଏଜେନ୍ସି ଗୁଡ଼ିକ ଖୋଲିବା ଆରମ୍ଭ ହୋଇଛି, ଯାହାଫଳରେ ବର୍ତ୍ତମାନ ସମୟରେ ଏମାନଙ୍କର ପ୍ରଭାବ ମଧ୍ୟ ଅଧିକ ଦେଖିବାକୁ ମିଳୁଛି। ଏବଂ ଏହି ଅନଲାଇନ ମିଡିଆ ଗୁଡ଼ିକର ସୂଚନା ଉପରେ ନଜର ରଖିବାକୁ କେନ୍ଦ୍ର ସରକାର ବହୁ ପୂର୍ବରୁ ଚିନ୍ତା କରୁଥିଲେ। ବର୍ତ୍ତମାନ ଏହି ସମସ୍ତ ପ୍ଲାଟଫର୍ମକୁ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଅଧୀନରେ ରଖିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଏବେଠାରୁ ଡିଜିଟାଲ ପ୍ଲାଟଫର୍ମର ଆଉ କେହି ଅପବ୍ୟବହାର କରିପାରିବେ ନାହିଁ କି ଲୋକମାନଙ୍କୁ ଭ୍ରମିତ କରିବା ଭଳି ଖବର ମଧ୍ୟ ପରିବେଷଣ କରିବେ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।